ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା 8.7 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟ ହୋଇଥିବା ବେଳେ ତୀବ୍ର ଭୂକମ୍ପ ଝଟକା ପରେ ରୁଷରେ ସୁନାମୀ ଆଲର୍ଟ ରହିଛି। ଜାପାନ ଏବଂ ଆମେରିକାରେ ମଧ୍ୟ ସୁନାମୀ ଆଲର୍ଟ ରହିଛି। ରୁଷିଆ ଉପକୂଳରେ ଯେଉଁ ଶକ୍ତିଶାଳୀ ଭୂକମ୍ପ ରହିଛି, ଏହାର ତୀବ୍ରତା 8.7 ରେକର୍ଡ ହୋଇଛି। ଏହା ଫଳରେ ଉପକୂଳକୁ ମାଡ଼ି ଆସିଛି 15 ଫୁଟ ଉଚ୍ଚର ଜୁଆର। ରୁଷିଆର କାମଚଟକା ଉପକୂଳରେ ଆସିଛି ଜୁଆର। ଜାପାନର ନେମୁରରେ ପହଞ୍ଚିଛି ସୁନାମୀର ପ୍ରଥମ ଜୁଆର। 1952 ମସିହା ପରେ ରୁଷିଆ କାମଚଟକାରେ ତେବେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଏଇଟା ବୋଲି କୁହାଯାଉଛି। ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା 8.7 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ବୋଲି କୁହାଯାଉଛି। ତୀବ୍ର ଭୂକମ୍ପ ଝଟକା ପରେ ସୁନାମୀ ଆଲର୍ଟ ରହିଛି ରୁଷରେ। ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା 8.7 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟ ହୋଇଥିବା ବେଳେ ତୀବ୍ର ଭୂକମ୍ପ ଝଟକା ପରେ ରୁଷରେ ସୁନାମୀ ଆଲର୍ଟ ରହିଛି। ଜାପାନ ଏବଂ ଆମେରିକାରେ ମଧ୍ୟ ସୁନାମୀ ଆଲର୍ଟ ରହିଛି। ରୁଷିଆ ଉପକୂଳରେ ଯେଉଁ ଶକ୍ତିଶାଳୀ ଭୂକମ୍ପ ରହିଛି, ଏହାର ତୀବ୍ରତା 8.7 ରେକର୍ଡ ହୋଇଛି। ଏହା ଫଳରେ ଉପକୂଳକୁ ମାଡ଼ି ଆସିଛି 15 ଫୁଟ ଉଚ୍ଚର ଜୁଆର। ରୁଷିଆର କାମଚଟକା ଉପକୂଳରେ ଆସିଛି ଜୁଆର। ଜାପାନର ନେମୁରରେ ପହଞ୍ଚିଛି ସୁନାମୀର ପ୍ରଥମ ଜୁଆର। 1952 ମସିହା ପରେ ରୁଷିଆ କାମଚଟକାରେ ତେବେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଏଇଟା ବୋଲି କୁହାଯାଉଛି। ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା 8.7 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ବୋଲି କୁହାଯାଉଛି। ତୀବ୍ର ଭୂକମ୍ପ ଝଟକା ପରେ ସୁନାମୀ ଆଲର୍ଟ ରହିଛି ରୁଷରେ। ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା 8.7 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟ ହୋଇଥିବା ବେଳେ ତୀବ୍ର ଭୂକମ୍ପ ଝଟକା ପରେ ରୁଷରେ ସୁନାମୀ ଆଲର୍ଟ ରହିଛି। ଜାପାନ ଏବଂ ଆମେରିକାରେ ମଧ୍ୟ ସୁନାମୀ ଆଲର୍ଟ ରହିଛି। ରୁଷିଆ ଉପକୂଳରେ ଯେଉଁ ଶକ୍ତିଶାଳୀ ଭୂକମ୍ପ ରହିଛି, ଏହାର ତୀବ୍ରତା 8.7 ରେକର୍ଡ ହୋଇଛି। ଏହା ଫଳରେ ଉପକୂଳକୁ ମାଡ଼ି ଆସିଛି 15 ଫୁଟ ଉଚ୍ଚର ଜୁଆର। ରୁଷିଆର କାମଚଟକା ଉପକୂଳରେ ଆସିଛି ଜୁଆର। ଜାପାନର ନେମୁରରେ ପହଞ୍ଚିଛି ସୁନାମୀର ପ୍ରଥମ ଜୁଆର। 1952 ମସିହା ପରେ ରୁଷିଆ କାମଚଟକାରେ ତେବେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଏଇଟା ବୋଲି କୁହାଯାଉଛି।